ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଭିଡ଼ିଓରେ +3 ଆଡ଼ମିସନ୍ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର, ତ ଯେତେବେଳେ +3 ଆଡ଼ମିସନ୍ ପାଇଁ କଲେଜକୁ ଯିବେ, ସେହି ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ନିଜ ସାଥିରେ ନେଇକି ଯିବେ, ତ ଆସନ୍ତୁ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମୋଷ୍ଟଲି ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଇଏ ହେଉଛି କମନ୍ ପ୍ରସ୍ପେକ୍ଟରେ ଆପଣମାନେ ଯଦି ସାମ୍ସ ୱେବସାଇଟ୍କୁ ଆସିବେ, ସାମ୍ସ ୱେବସାଇଟ୍କୁ ଆସିଲା ପରେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିକି କମନ୍ ପ୍ରସ୍ପେକ୍ଟ ଉପରକୁ ଆସିବେ। ତ ସେଠାରେ କ୍ଲିକ୍ କଲେ ଆପଣଙ୍କୁ ଏଭଳି ଗୋଟେ PDF show କରିବ। କିଛି ସମୟ ୱେଟ୍ କରିନେବେ। ଦେନ୍ 17 ନମ୍ବର ପେଜ୍କୁ ଆସିଲେ ମଧ୍ୟ ଆପଣମାନେ ଏହି ଲିଷ୍ଟ ଅଫ୍ ଡକୁମେଣ୍ଟସକୁ ପାଇପାରିବେ। ଓକେ, ତ ଦେଖନ୍ତୁ, ସର୍ବପ୍ରଥମେ ଲିଷ୍ଟ ଅଫ୍ ଡକୁମେଣ୍ଟସରେ କ'ଣ ରହିଛି ଆଡ଼ମିସନ୍ ପାଇଁ। ତ ଅରିଜିନାଲ୍ ସାର୍ଟିଫିକେଟ୍ ପ୍ରଥମତଃ, as per the intimation letter। ତ ଯେତେବେଳେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ, ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଯିବ, ଦେନ୍ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ତ ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣମାନେ, ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ତ ସେଥିରେ ଲେଖାଥିବ। ଯାହା ବି ଡକୁମେଣ୍ଟ ଦରକାର ଥିବ, ସେ ସବୁ ଡକୁମେଣ୍ଟ ସାଥିରେ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ଦେନ୍ ତା ସହିତ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଲାଗିବ। Then following original documents are to be retained by the HEI authority। ତ ଏଠାରେ କହୁଛି ତୁମମାନଙ୍କର ଅଛି higher education authority, school college leaving certificate। ଯେତେବେଳେ +2 ପାସ୍ ଆଉଟ୍ ହେଇକି ଯିବ, ତା'ର school college leaving certificate, then ତା ସହିତ institution last attended conduct certificate ଏବଂ institute last attend migration certificate, ଏସବୁ ସାର୍ଟିଫିକେଟ୍ ହିଁ ନେବାକୁ ପଡ଼ିବ। ଓକେ, ତ ଏଠାରେ କୁହାଯାଇଛି କି following original documents are to be returned by the HEI କହିଲେ Higher Education Institution Authority to be the applicant after the admission process is over। ତ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଓଭର୍ ହେଇସାରିଲା ପରେ ଏସବୁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଫେରାଇ ଦିଆଯିବ। Okay, 10th board certificate for verification and date of birth ପାଇଁ ନେବେ। ଦେନ୍ ମାର୍କସିଟ୍ ଆପଣଙ୍କର higher secondary +2 examination ଯାହା ବି ନେବେ, ଜେରକ୍ସ ନେଇଥିବେ, ତା ସହିତ ଆପଣମାନେ ନିଜର ଅରିଜିନାଲ୍ ସାର୍ଟିଫିକେଟ୍କୁ ମଧ୍ୟ ନେବେ। Then pass certificate of the same examination, okay, then certificate of respect of reservation if any। ଯଦି ଆପଣଙ୍କ ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି ତ ନେଇପାରିବେ। ଦେନ୍ ୱେଟେଜ୍ର ନେଇପାରିବେ। ଏହା ବାଦ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କ'ଣ କ'ଣ ନେବାକୁ ପଡ଼ିବ? କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଦେନ୍ ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନେବାକୁ ପଡ଼ିବ। ନିଜର bank account xerox with original ମଧ୍ୟ ନିଜ ସାଥିରେ ନେବାକୁ ପଡ଼ିବ। ଓକେ, ତା ସହିତ କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ କପି ଥିବ ଆପଣଙ୍କ ପାଖରେ, ତା ସହିତ ଇଣ୍ଟିମେସନ୍ ଲେଟର୍, ଏସବୁ ଡକୁମେଣ୍ଟ ହିଁ ନେଇକି ଆପଣଙ୍କୁ ଆଡ଼ମିସନ୍ ଡେଟ୍ରେ ହିଁ ପହଞ୍ଚିବାର ଅଛି। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି କ'ଣ କ'ଣ ଡକୁମେଣ୍ଟ ନେବେ। ସର୍ବପ୍ରଥମେ ନିଜର ତ ମୋବାଇଲ୍ ନମ୍ବର ନୋଟ୍ କରିକି ରଖିନିଅନ୍ତୁ। ମୋବାଇଲ୍ ନମ୍ବର ଆପଣଙ୍କୁ ଲାଗିବ। ଦେନ୍ ସେକେଣ୍ଡ, ଆପଣଙ୍କର ଇମେଲ୍ ID ଆପଣମାନେ ଦେବେ। ତା ସହିତ ଦେଖନ୍ତୁ, ଥାର୍ଡ଼ରେ ରହିଛି ଆପଣମାନଙ୍କର 10th certificate and marksheet ଯାହା ବି ଅଛି 10thର ନେବେ। ଦେନ୍ ତା ସହିତ ଆପଣଙ୍କର ରହିଛି +2 certificate, leaving certificate, college leaving certificate, ଏଇ institute conduct certificate, migration certificate ନେବାକୁ ପଡ଼ିବ। ତା ସହିତ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଦରକାର, ତ ସେସବୁ ନେବେ। ନିଜର ପାସବୁକ୍କୁ ମଧ୍ୟ ନେବାକୁ ପଡ଼ିବ। ଓକେ, ତା ସହିତ କମନ୍ ଆପ୍ଲିକେସନ୍ ଫର୍ମ ଯାହା ବି ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ, ସେଇ ସମୟରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ପାଇଥିଲେ, ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ନେବେ। ଇଣ୍ଟିମେସନ୍ ଲେଟର୍ ନେବେ। ଓକେ, ଯେଉଁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ, ଇଣ୍ଟିମେସନ୍ ଲେଟର୍ ନେବେ ଏବଂ ଯାହା ରହିଛି ଆପଣଙ୍କର ଆଡ଼ମିସନ୍ ଫିଜ୍, ସେସବୁ ଆଡ଼ମିସନ୍ ଫିଜ୍କୁ ଆପଣଙ୍କୁ ନେବାକୁ ପଡ଼ିବ। ତ ଏସବୁ ଡକୁମେଣ୍ଟ ନେଇକି ହିଁ ଆଡ଼ମିସନ୍ ପାଇଁ ଆପଣମାନେ କଲେଜକୁ ଯିବେ। ତ ଫ୍ରେଣ୍ଡସ୍, ଏହା ଗୋଟେ ଲିଷ୍ଟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ମୋଷ୍ଟଲି ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମରୁ ହିଁ ପାଇଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.